ଆକ୍ଚୁଆଲି କହିବାକୁ ଗଲେ ଖଣ୍ଡଗିରି ଗୋଟେ ଏମିତି କୁମ୍ଭ ମେଳା ଯେକୁ ବହୁତ ଦର୍ଶକ, ବହୁତ ବାଟରୁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ ଯେ ଯାତ୍ରା ପରିବେଷଣ। ଆକ୍ଚୁଆଲି ସେଠି ଡର ମାଡ଼େ କହିବାକୁ ଗଲେ। ଆକ୍ଚୁଆଲି ମାନେ ଏତେ ଗୁଡ଼ାଏ ପାର୍ଟି କମ୍ପିଟିସନ୍ ରୁହେ, ମୁଁ ଭଲ କରିବି, ସେ କହିବ ମୁଁ ଭଲ କରିବି, ମୁଁ ଭଲ କରିବି। ଆରି ଭିତରେ ଗୋଟେ ଡର ଭୟ ରହେ। କିନ୍ତୁ ଯାତ୍ରା କରିବାରେ ଓଡ଼ିଶାରେ ଯଦି ମୁଁ କହିବି ସବୁଠାରୁ ଭଲ ଲାଗେ, ସେ ହେଉଛି ଖଣ୍ଡଗିରି କୁମ୍ଭମେଳା। ନାଟକ ନେଇକି କହିବି ଏଇଆ ଯେ ଏଇଟା ବହୁତ ବର୍ଷର ଘଟଣା। ସେତେବେଳେ ଆମେ ଜନ୍ମ ହେଇନଥିଲୁ, କ'ଣ ଘଟିଥିଲା ତାହା ବି ଆମେ ଜାଣିନଥିଲୁ। ସେଇ ପରିବେଷଣ କରିବା ପାଇଁ ଦୀପକ ସାର୍ ଗୋଟେ ନୂଆ ମାଧ୍ୟମ, ନୂଆ ଚେଷ୍ଟା, ମନୋଜ ଭାଇଙ୍କର ନୂଆ ଚେଷ୍ଟା, ଲୋକଙ୍କ ପାଖରେ ସଠିକ୍ କଥାକୁ ପହଞ୍ଚେଇବା ତାଙ୍କର ଗୋଟେ ପ୍ରଚେଷ୍ଟା। ତେଣୁକରି ନାଟକ ନଅଙ୍କ ଦୁର୍ଭିକ୍ଷ, ସେତେବେଳେ ଲୋକମାନେ ଖାଇବାକୁ ପାଉନଥିଲେ, ଗଛପତ୍ର ଖାଉଥିଲେ, ପେଟ ବିକଳରେ କୁକୁରମାନେ ମଣିଷ ଛୁଆଙ୍କୁ ଛଡ଼େଇକି ଖିନଭିନ କରି ଖାଉଥିଲେ। ସେଇସବୁ ଘଟଣାକୁ ମନୋଜ ଭାଇ ଆଉ ଦୀପକ ସାର୍ ଆଉ ଆମ ଡିରେକ୍ଟର ସାର୍ ପରିବେଷଣ କରିଛନ୍ତି। ଗୋଟେ ନୂଆ ପ୍ରକାର ଲାଗୁଛି ଆଉ।
ସବୁଠୁ ବହୁତ ବଡ଼ କଥା ହେଉଛି ଯେ ଯୋଉ ନାଟକ ଥିଲା, ମାନେ ଗୋଟେ ସତ କାହାଣୀ ଆପଣ ତାକୁ ପ୍ରସ୍ତୁତ କରୁଛନ୍ତି।
ଆଜ୍ଞା।
କିନ୍ତୁ ଯେତେବେଳେ ଦେଖିବା ଯେ ନାଟକକୁ ନେଇକି ଲୋକମାନଙ୍କ ବହୁତ ଉତ୍କଣ୍ଠା ରହିଛି ଯେ କ'ଣ ରହିଥିଲା ନାଟକ, ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ପ୍ରଥମତଃ ମୁଁ କହିବି ନାଟକର ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିବେ ନାଟକଟି ଠିକ୍ ଭାବରେ ବୁଝିପାରିବେ, ଆଉ ଯିଏ ଅଧାରୁ ପଳେଇବ ଠିକ୍ ସେ ବୁଝିପାରିବନି। ତେଣୁକରି ଆଜିକାଲି ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ, ଆଙ୍କୁ ଟିକେ ବୁଝିବା ପାଇଁ କଷ୍ଟ ହେବ। କିନ୍ତୁ ଯେଉଁମାନେ ବୟସ୍କ ଲୋକ, ଆମ ବାପା ବୟସର ଲୋକ, ସେମାନେ ଠିକ୍ ଜାଣିପାରିବେ ନାଟକଟା କ'ଣ, ଜଗନ୍ନାଥଙ୍କ ଉପରେ ହେଇଛି ଘଟଣା ଗୁଡ଼ା ଆଉ ସତ୍ୟ ଘଟଣାକୁ ନେଇକି ହେଇଛି, ତ ନିଶ୍ଚୟ ଭଲ ଲାଗିବ।
ଆପଣଙ୍କର ଚରିତ୍ର କ'ଣ ରହିଛି?
ମୋ ଚରିତ୍ର ତ ହେଇଛି ମୀରା, ଜମିଦାର ଝିଅ, ଆଉ ଦୁଇଟା ହିରୋଇନ୍, ଗୋଟେ ରାଧା, ଗୋଟେ ମୀରା, ସେଇଭଳିଆ ଚରିତ୍ର।
ଡାଇଲଗ ଟିକେ ଶୁଣନ୍ତୁ।
ଡାଇଲଗ ହେଉଛି ଲାଷ୍ଟ ସିନ୍ ଯେତେବେଳେ ବର୍ଷା ହେଉନି, ସେତେବେଳେ ମୁଁ ଡାକିଲେ ଇନ୍ଦ୍ର ଦେବତା ବର୍ଷା କରିବେ। ଭଲ ହବ, ଆମେ ପଛେ ମରିଯିବୁ, ହେଲେ ଜଗା ପେଟରୁ କାଟି ଆମେ କେବେ ବି ଖାଇପାରିବୁନି। ଏତେ ବାଟରୁ ଆସିଛୁ ପୁରୀ ବର, ସରି, ଆଉ ଥରେ। ଭଲ ହବ, ଆମେ ପଛେ ମରିଯିବୁ, ହେଲେ ଜଗା ପେଟରୁ କାଟି ଆମେ କେବେ ବି ଖାଇପାରିବୁନି। ଏତେ ବାଟରୁ ଆସିଛୁ, ପୁରୀ ବଡ଼ଦାଣ୍ଡରେ ଠିଆ ହେଇଛୁ, ଆଉ ଆମର ଚିନ୍ତା ନାହିଁ। ମରିବା ପୂର୍ବରୁ ଜଗାର ପତିତ ପାବନକୁ ଆମେ ଦେଖିପାରୁଛୁ ନା? ଜଗାର ପତିତ ପାବନକୁ ଦେଖି ମରିଗଲେ ଆମେ ସ୍ୱର୍ଗକୁ ଯିବୁ, ହେଲେ ଜଗା ଭୋଗରୁ ଭାଗ ବସେଇଲେ ଆମେ ପାପୀ ହବୁ। ଆମ ଜଗା ଆମକୁ କେତେ ଦିନ ବଞ୍ଚେଇ ରଖିଛି, ଆମେ କେବେ ବି ତାକୁ ଉପାସ ରଖିପାରିବୁନି। ଆମ ପାଇଁ ଆମ ଜଗା ବଡ଼, ବଡ଼ ନୁହେଁ ଆମ ପେଟର ଭୋକ କିଏ ନଅଙ୍କ ଦୁର୍ଭିକ୍ଷ।
ଆଜ୍ଞା, କ'ଣ କହିବେ ଆଜିକା ଡେଟ୍ରେ ମଧ୍ୟ ଯୋଡ଼ି ପୁରା ବର୍ତ୍ତମାନ ବଲିଉଡରେ ମାନେ ପୁଣି ଯେମିତି ଆଗରୁ ଥିଲା, ଏବେ ବି ସେମିତି ଅଛି।
ଏଇଟା ପ୍ରଥମତଃ କହିବି ଭଗବାନଙ୍କ ଆଶୀର୍ବାଦ, ଦ୍ୱିତୀୟରେ ଦର୍ଶକ ଦେବତାଙ୍କ ଆଶୀର୍ବାଦ। ତାଙ୍କରି ପାଇଁ ଆମେ ଦୁଇ ଜଣ ଆଜି ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଛୁ। ତାଙ୍କ ଆଶୀର୍ବାଦ ଯେ ପର୍ଯ୍ୟନ୍ତ ଥିବ, ଆମେ ସେମିତି ଥିବୁ, କଳା ପରିବେଷଣ କରୁଥିବୁ।
ଆଗକୁ ଖଣ୍ଡଗିରି ମହାସଂଗ୍ରାମ ଆସୁଛି, ନିଜକୁ କେତେ ପ୍ରିପାରେସନ କରିଛନ୍ତି ଏ ନାଟକକୁ ନେଇ?
ଖଣ୍ଡଗିରି, ପ୍ରଥମତଃ କହିବି ଖଣ୍ଡଗିରି ଯିବାଟା ମୁଁ ଯାତ୍ରା ଲାଇଫରୁ ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ମୁଁ ଯାତ୍ରା ରହିଲି, ପ୍ରତ୍ୟେକ ବର୍ଷ ମୁଁ ଯାଏ। ଏଇଟା ହେଉଛି କମ୍ପିଟିସନ୍ କ'ଣ, ସବୁ ତ କଳାକାର ଭାଇ ଭାଇମାନେ, ଯିଏ ଯେମିତିଆ ପରିବେଷଣ, ଯାହାକୁ ଯେମିତିଆ ନାଟକ ମିଳିଛି, ଲୋକଙ୍କ ପାଖରେ ଚରିତ୍ର ମିଳିଛି, ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଦର୍ଶକ କେତେ ଦୂର ଗ୍ରହଣ କରିବେ ନ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମ କଳାକାର ଭିତରେ ଏଇଟା କମ୍ପିଟିସନ୍ ନଥାଏ। ଆଜି ମୁଁ ଏଠି ଅଛି, କାଲି ସେଠିକି ଯିବି, ସିଏ ବି ଯେଉଁମାନେ ସେଠି ଅଛନ୍ତି ଏଠିକି ଆସିବେ। କିନ୍ତୁ ଚେଷ୍ଟା କରୁଛୁ ଆମ ପାର୍ଟି କେମିତି ନମ୍ବର ୱାନ୍ ହଉ, ସେତିକି ମୋର ଆଶା।
ଆଜ୍ଞା, ଆପଣ ଅଲ୍ ଓଡ଼ିଶା ବୁଲି ବୁଲି ଯାତ୍ରା କରନ୍ତି।
ଆଜ୍ଞା।
ଖଣ୍ଡଗିରି ମଞ୍ଚରେ କ'ଣ ସ୍ୱତନ୍ତ୍ରତା ଥାଏ?
ଆକ୍ଚୁଆଲି କହିବାକୁ ଗଲେ ଖଣ୍ଡଗିରି ଗୋଟେ ଏମିତି କୁମ୍ଭ ମେଳା ଯେକୁ ବହୁତ ଦର୍ଶକ, ବହୁତ ବାଟରୁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ ଯେ ଯାତ୍ରା ପରିବେଷଣ। ଆକ୍ଚୁଆଲି ସେଠି ଡର ମାଡ଼େ କହିବାକୁ ଗଲେ। ଆକ୍ଚୁଆଲି ମାନେ ଏତେ ଗୁଡ଼ାଏ ପାର୍ଟି କମ୍ପିଟିସନ୍ ରୁହେ, ମୁଁ ଭଲ କରିବି, ସେ କହିବ ମୁଁ ଭଲ କରିବି, ମୁଁ ଭଲ କରିବି। ଆରି ଭିତରେ ଗୋଟେ ଡର ଭୟ ରହେ। କିନ୍ତୁ ଯାତ୍ରା କରିବାରେ ଓଡ଼ିଶାରେ ଯଦି ମୁଁ କହିବି ସବୁଠାରୁ ଭଲ ଲାଗେ, ସେ ହେଉଛି ଖଣ୍ଡଗିରି କୁମ୍ଭମେଳା। ଏଇଆ ହେଉଛି।
ଆପଣ ଡରନ୍ତି ଏବେ ଖଣ୍ଡଗିରି?
ଡର ମାନେ କ'ଣ, ମୋର ପରଫର୍ମାନ୍ସକୁ ନେଇ ଡର ନୁହଁ, ମାନେ ଅଡ଼ିଏନ୍ସ ପାଖରେ ମୁଁ ସଠିକ୍ ଭାବରେ ପରିବେଷଣ କରିପାରିବି, ମୁଁ ନମ୍ବର ୱାନ୍, ତାଙ୍କ ପାଖରେ ତାଙ୍କ ହୃଦୟକୁ ମୁଁ ଛୁଇଁ ପାରିବି କି ନାହିଁ, ଏଇଟା ହେଉଛି ମୋ ଡର। ନହେଲେ ଆଉ କ'ଣ ଆକ୍ଟିଂ କରିବା ପାଇଁ ଡର ଲାଗେ ସେଇଟା ନୁହଁ।
ଆଜ୍ଞା, ଅନେକ ସମୟରେ ଆମେ ଦର୍ଶକଙ୍କ ପ୍ରତିକ୍ରିୟା ନେଇଛୁ, କିନ୍ତୁ ସେମାନେ କୁହନ୍ତି ଖଣ୍ଡଗିରିରେ ଯୋଉ ନାଟକ ସେ ଦେଖିଛନ୍ତି, ଅଲ୍ ଓଡ଼ିଶା ଆଉ ଯୋଉଠିକି ଗଲେ ତାଙ୍କୁ ଟିକେ କମି ଲାଗେ। ଏଇଟା କ'ଣ ସତ?
ନାଇଁ, ଖଣ୍ଡଗିରି ଏଇଟା କ'ଣ ହୁଏ, ଗୋଟେ ଆକ୍ଚୁଆଲି କମ୍ପିଟିସନ୍ 7-8ଟା ପାର୍ଟି ଭିତରେ ହେଇଗଲେ ମାନେ ତା ନେକ୍ସଟ କ୍ୟାମ୍ପଟାକୁ ଟିକେ କମଜୋରି ଲାଗେ।
ଏତେ ଗୁଡ଼ାଏ ଖଟିକି ଆଇଛୁ, ସେଠି ଗୋଟେ ମନ। ଆଉ ଆକ୍ଚୁଆଲି ଖଣ୍ଡଗିରିରେ ଅଧେ କଳାକାର ଏଠି ସେଠିକି ବୁକ୍ ହେଇଯାଆନ୍ତି, ଏଠି ସରିଗଲା କାମ, ଆର ବର୍ଷ ମୁଁ ଏ ପାର୍ଟିକି ଯିବି, ଏଇଟା ବି ମନୋଭାବ କିଛି କଳାକାରଙ୍କ ଭିତରେ ରୁହେ। କିନ୍ତୁ ସେମିତି ତ ଲାଗେ ସେ ତା ନେକ୍ସଟ କ୍ୟାମ୍ପଟା।
ଖଣ୍ଡଗିରିରେ ସେଇଥିପାଇଁ ଭଲ କରନ୍ତି କି?
ନାଇଁ, ସେଇଟା କହିବା କଥା ନୁହେଁ, ଏଇଟା ଭୁଲ କଥା। ପାର୍ଟି ଚେଞ୍ଜ କରିବା ନୁହେଁ, ମାଲିକମାନେ ଚାହାନ୍ତି କିଏ କାହାକୁ ନେବ, ସେଇଠି ଟିକେ ଯାଇ ଦେଖନ୍ତି।
ସେଇଠି ରଫା ଦଫା
ହଁ, ତା କଳାକାର, ଡିରେକ୍ଟର, ରାଇଟର, ମାଲିକ, ପରିଚାଳକ ସମସ୍ତେ ସେଇଠି ଗୋଟେ ଜାଗାରେ ଏକଜୁଟ ହୁଅନ୍ତି। ପ୍ରତ୍ୟେକଟି କଳାକାରମାନଙ୍କୁ ଦେଖନ୍ତି, ପ୍ରତ୍ୟେକଟି ପାର୍ଟିମାନେ ବୁଲନ୍ତି, କଳାକାରମାନେ ପାର୍ଟିମାନଙ୍କ ପାଖକୁ ଯାଆନ୍ତି। ଏଇଟା ଗୋଟେ ଖୁସିର ସମାରୋହ। ଆଉ
ଆଚ୍ଛା, ଆଜିକାଲିକା ଜେନେରେସନର ପିଲାମାନେ ଏଇ ନାଟକ ଦେଖିବା ଦରକାର କି?
ଦେଖିବା ନିହାତି ଦରକାର, କିନ୍ତୁ ସିଏ ମୋତେ ଲାଗୁଛି ସେମାନେ ବୁଝିପାରିବେନି। ଆଜିକାଲି ସତ କଥା କହିଲେ ସୋସିଆଲ ମିଡ଼ିଆ ଏତେ ଆଗକୁ ଚାଲିଗଲାଣି, ସିଏ ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ନାଟକଟାକୁ ଦେଖିପାରିବେ ମୋତେ କାହିଁ ଲାଗୁନି, କିନ୍ତୁ ଦେଖିଲେ ତାଙ୍କୁ ନିଶ୍ଚୟ ଭଲ ଲାଗିବ।
3 ଘଣ୍ଟା ସେ ବଲିଉଡ ଫିଲ୍ମ ଦେଖୁଛନ୍ତି।
ଫିଲ୍ମ ଦେଖିବେ, କିନ୍ତୁ ଏଇ ଯେଉଁ ଭୋକ ଭାତ ପତର ଖାଇବା, ଏଇ ଯେଉଁ ମଣିଷ ମାଂସ ଖାଇବା କେତେଦୂର ତାଙ୍କୁ ଠିକ୍ ଲାଗିବ ମୋତେ କାହିଁକି ଲାଗୁନି ସିଏ ସେତିକି ଧୈର୍ଯ୍ୟ ଧରିକି ବସିପାରିବେ। କିନ୍ତୁ ବସିଲେ ନାଟକଟା କ'ଣ ହେଇଛି ଆକ୍ଚୁଆଲି ସେମାନେ ଅନୁଭବ କରିପାରିବେ। ଏଇଟା ହେଉଛି କଥା। ଆଉ।